ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକଥିବ। ମୁଇଁ ତ ବହୁତ ହି ଭଲ୍ ଅଛେଁ। ତ ଆଜି ଫେର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ସେ ଆଜିର ଭିଡ଼ିଓ ଟିକେ ବି ଭଲ୍ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆରୁ ସବୁଦିନ ଯଦି ମୋତେ ଭେଟବା ଲାଗି ଚାହୁଁଛନ୍, ତାହେଲେ କିନି ମୋର୍ ଚ୍ୟାନେଲ୍କେ ଜଲ୍ଦି ସେ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅ। ନୂଆ ହଉ କି ପୁରୁଣା ବି ହଉ, ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆରୁ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନୁ କି ମୋ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା, ଯେନୁ କି ଜଲ୍ଦି ସେ ଜଲ୍ଦି ଆପଣମାନେ ମୋତେ ଦେଖିପାରବେ। ତ ସେଥିର୍ଲାଗି ଯଦି ଭଲ୍ ଲାଗ୍ସି କହ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ତାହେଲେ ସବସ୍କ୍ରାଇବ୍ କରିବେ, ତ ସବୁଦିନ ମୋତେ ଏନ୍ତା ହିଁ ଭେଟି ପାରବେ। ତ ମୁଇଁ ସକାଳୁ ସକାଳୁ କିନି ଲାଇଟ୍ ନାଇଁ ଥିଲା, ତ ଗାଧି ଗୁଧା କରି ପଲେଇ ଆସିନି ଆରୁ କମ୍ବଲ ମାନେ କିଛି ମୁଇଁ ନାଇଁ ଚହତିଥିନି, ତ ମୁଇଁ ସେଥିର୍ଲାଗି ଚହତି ଦେନି। ତାପରେ କିନି ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗେଇ ପକାସିନି ବୋଲି ଭାବଲି। ଆରୁ ବିନା କ୍ରିମ୍ ପାଉଡ଼ର କିନି ମୁଇଁ ତ କେତେ ଖରାପ ଦିଶି ଜାଣିଛନ୍, ପୁରା କାଲି ମିନି ଢନ ଢନା ବାଗି ଦିଶି। ତ ହେଥିର୍ ଲାଗି କିନି କ୍ରିମ୍ ପାଉଡ଼ର ଟିକେ ଲଗାବାଟା ନିହାତି ଜରୁରୀ ଭିଡ଼ିଓ ସାମ୍ନାକେ ଆସିବାର ଆଗରୁ, ଯେହେତୁ କି ମୁଇଁ ଟିକେ ଭଲ୍ ଦିଶମି ଆର୍ ଆପଣମାନେ ଟିକେ ଟିକେ ବ୍ୟୁଟିଫୁଲ୍ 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 ବୋଲବେ। ସବୁ ଟୁକିଲ୍ ମାନକେ ଟିକେ ଟିକେ ନିଜର ତାରିଫ ଶୁଣବାଟା ଟିକେ ଭଲ୍ ଲାଗ୍ସି କି ହେଥିର୍ ଲାଗି। ତ ମୁଇଁ ପହିଲା ତ କ୍ରିମ୍ ଟିକେ ଲଗେଇଦେନି, ତାପରେ ଏଇଟା ପାଉଡ଼ର ଟିକେ ଲଗଉଛେଁ ଛପଛପା କରି ମୁହଁ ଗୁଲାକେ। ଆରୁ ପାଉଡ଼ର ବିନା କିନି ମୁଇଁ ତ ଟିକେ ବି ଭଲ୍ ନାଇଁ ଦିଶେ, ନାହେଲେ ତ ଭିଡ଼ିଓରେ କିଛି ମତଲବ ନାଇଁ। ନା ଆସିକରି ନି ଆସିକରି ବିଲକୁଲ ବି ଖରାପ ଦିସି, କେତେ ଖରାପ ଦିସି ତ ଆପଣମାନେ ଦେଖିଥିବେ କାଲିର ସନ୍ଧ୍ୟାର ଭିଡ଼ିଓରେ। ତ ଟୁଟା ତଲେ ବି ଟିକେ ଏବେ ପାଉଡ଼ର ମାରି ଦଉଛେ ମୁଇଁ, ଏଇଥିର୍ ଲାଗି କି କିନି କି କାଣା ହଉଛେ। ହଁ, ଖାଇଦେ। ଇଥିର୍ ଲାଗି ଯେ କିନି ତୁଇ ଖାନା ଗୁଟେ ଲୋକ୍। ତ ଏଇଟା ଅଂଶିକା ଆସିଥିଲା ଆରୁ କିଏ କିଏ ଖାଇବ ବୋଲିଥିଲା, ଚନା ଧରିକରି ଆସିଥିଲା। ଆରୁ ତ ମୋର୍ ତ ମେକଅପ୍ ପୋଥା ପୋଥି ଚାଲିଛେ। ଆରୁ ଦେଖିପାରୁଥିବେ ଲିପଷ୍ଟିକ୍ କେନ୍ତା ଲଗଉଛେ ଆର୍ କେନ୍ତା ଦେଖୁଛେ, ମାନେ କେବେ ଜନମରେ ଲିପଷ୍ଟିକ୍ ନାଇଁ ଲଗାଲା ବାଗି ମୁଇଁ ସେ ଲିପଷ୍ଟିକ୍ ଲଗଉଛେ, ଫେର୍ ଦେଖୁଛେ, ଲଗଉଛେ, ଫେର୍ ଦେଖୁଛେ, ଲଗଉଛେ, ଫେର୍ ଦେଖୁଛେ। ଆରୁ ଏବେ ମୁଇଁ ସିନ୍ଦୁର ଲଗାବାର ବାରି ଆସିଗଲା। ତ ସିନ୍ଦୁର ଲଗାବାର ଉପରେ ଜଣେ ମୋତେ ଭାଇ କି ଭଉଣୀ କମେଣ୍ଟ କରିଥିଲେ। ଭାଇ କହିଲେ ଭଉଣୀ ବାହାରି ଯାଇସନ୍, ଭଉଣୀ କହିଲେ ଭାଇ ବାହାରି ଯାଇସନ୍, ହେଥିର୍ଲାଗି ମୁଇଁ ଭାଇ କି ଭଉଣୀ କହୁଛେଁ। ସେ କହିଥିଲେ ଯେ ଦିଦି ପାଞ୍ଚ ଜାଗାରେ ସିନ୍ଦୁର ଲଗାସନ୍, ମଥାରେ, ମାନେ କାନେ ବି ଲଗାସନ୍, ତମେ କାନେ କାଏଁ ଯେ ନାଇଁ ଲଗାବାର ବୋଲିକରି। ତ ମୁଇଁ କାନେ ବି ଲଗାସି କେବେ କେବେ ହେନ୍ତା। ତ ପାଉଡ଼ର ସିନ୍ଦୁର ଯେନ୍ ଦିନ ଲଗାସି କି ହେଦିନ ମୁଇଁ କାନେ ଲଗାସି, ଆରୁ ନାହେଲେ ମୁଇଁ କାନେ ନାଇଁ ଲଗାହେ। ଆରୁ ନାହେଲେ ମୁଇଁ ହେନ୍ତା ବି ପାଞ୍ଚ ଜାଗା ଲଗାସି, ଚୁଡ଼ିରେ, ହାତେ, ଟୁଟା ତଲେ, ବିନ୍ଦି, ମଥାରେ, ପାଞ୍ଚ ଜାଗା ହେନ୍ତା ବି ଲଗାସି। ଆରୁ ଦୁଇଟା କାନେ ଲଗାଲା ଦିନ ସାତ ଜାଗା ହେଇଯାଏସି, ଆରୁ ଦୁଇଟା ହାତେ ଲଗାଲା ଯେ ନଅ ଜାଗା ହେଇଯାଏସି। ଯେନ୍ ଦିନ କିନି ମୁଇଁ ପାଉଡ଼ର ସିନ୍ଦୁର ଲଗାସି, ସେଦିନ ଯାଇକରି ଲଗାସି, ଆରୁ ଯେନ୍ ପେନ୍ ସିନ୍ଦୁର ଲଗାସି, ସେଦିନ ନାଇଁ ଲଗାହେ କହ, ସତ୍ କଥା ଏଇଟା। ତ ମୋର୍ ସିନ୍ଦୁର ଲଗା ସରିଗଲା, ଦୁଇଟା ସିନ୍ଦୁର ଆଜି ଟିକେ ଟିକେ ଲଗେଇ ପକାଲି। ଆରୁ ଜଣେ ମୋତେ କହିଥିଲେ, ଦିଦି ତମେ ସକାଳୁ ଗାଧି କରି ପୂଜା ପାଠ କେଁ ଯେ ନାଇଁ କର, ପୂଜା ପାଠ କରି କରି ସିନ୍ଦୁର ଲଗାଲେ ଭଲ୍ ଲାଗତା ବୋଲିକରି। ତ ପୂଜା ପାଠ କରବାଟା କରତି, ହେଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ ପୂଜା କରବା ଲାଗି। ସେନର୍ ବହୁତ ସାରା କାରଣ ଅଛି, ଯେଟାକି ମୁଇଁ ଆଗରୁ ବହୁତ ସାରା ଭିଡ଼ିଓରେ କହିସାରିଛେଁ, କେତେ ସବୁ ଭିଡ଼ିଓରେ କହେମି। ତାର୍ପରେ ମୁଇଁ ଏଇଟା ପେତନି ବାଗି ବେଲ୍କେ ବିଛୁଛେଁ, ଇଥିର୍ ଲାଗି ଯେ କିନି ଇଟା ମୋର୍ ଯେନ୍ ବେଲ୍ ନି କେ ଛୋଟ୍ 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 ହେଇକରି ଛିଡ଼ି ଯାଇଛେ, ତ ହେଟା ମୁଇଁ ସବୁ ଟିକେ ବାନ୍ଧି ବୁନ୍ଧା ପକାମି। ଆର୍ ଫେର୍ ଶାଗ୍ ତୁନ୍ରେ ଯଦି ପଡ଼ିଗଲା ବେଲ୍ ବେଲେ ହେଇଗଲା ଅନର୍ଥ। ତ ହେଥିର୍ଲାଗି ଫେର୍ ଇଥି ବି ଜଣେ କହିଥିଲେ, ଦିଦି ବେଲ୍ ଖୁଲିକରି ସିନ୍ଦୁର ନାଇଁ ଲଗାହନ୍ ବୋଲିକରି। ତ ମୁଇଁ ତ ସବୁ ଫିଲ୍ମ ସିରିଏଲ୍ ଇଥି ମାନେ ଦେଖିଛେଁ, ସମସ୍ତେ ବେଲ୍ ଛାଡ଼ିକରି ସିନ୍ଦୁର ଲଗାସନ୍, ତ ମୁଇଁ ନାଇଁ ଜାନିଥାଇ, ଇଟା ସତ୍ କଥା। ଆରୁ ମୋର୍ ଅଭ୍ୟାସ ଏକା ହେଇଯାଇଛେ। ତାପରେ ସିନ୍ଦୁର, ପାଉଡ଼ର, କ୍ରିମ୍ ସବୁ ଲଗେଇ ସାରିଲା ପରେ ମୁଇଁ ଆସ୍ନି ବାଇଗନ୍ କାଟ୍ବାର୍ ଲାଗି। ଆର୍ ଆଜି ମୁଇଁ ମସ୍ତ ଗୁଟେ ବାଇଗନ୍ ଆଲୁର ତରକାରୀ ବନାମି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ତ ଭାବିଥିଲି, ହେଲେ ସେୟାର କରି ନାଇଁ ପାରଲି, ଲାଇଟ୍ ଗଲା ପଟ୍ କରି ପଲେଇ, ତ ସେଟା ଯେତେରଟା ହେତେରେ ରହିଗଲା, ସବୁ ଆଶା ସବୁ ସେ ପାଖେ ରହିଗଲା। ହେଲେ ମସ୍ତ ଲାଗୁଥିଲା ଆଜିର୍ ଆଲୁ ବାଇଗଣ ତରକାରୀ। ମୁଇଁ ତ ମସ୍ତ ଲାଗୁଥିଲା, ମସ୍ତ କରି ରାନ୍ଧି ବି ଥିଲି। ତ ମୁଇଁ ଇଟା ଆଲୁକେ କାଟୁଛେଁ ଆର୍ ବାଇଗଣକେ ବି କାଟୁଛେଁ, ତାପରେ ରାନ୍ଧମି। ହେଲେ ଲାଇଟ୍ କିନି ଗଲା ଯେ ଜଗିଥିନି ଜଗିଥିନି ଜଗିଥିନି, ଲାଇଟ୍ ବିଲକୁଲ ନି ଆସ୍ଲା। ତ ହେଥିର୍ଲାଗି ମୁଇଁ କିନି କାଟା ବଛା ତକ୍ ଏଖା ମୁଇଁ ଦେଖାଲି। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ବାହାରର୍ କିଛି ଭ୍ୟୁ ସେୟାର କର୍ମି। ଆର୍ ଆମର୍ ପଡ଼ାର ଯେନ୍ ପିଲା ଛୁଆ ଯେନ୍ ମୂର୍ଖ ଦଲ୍ ଅଛନ୍ କିନି, ଟ୍ୟୁସନ୍ ପଢ଼୍ସନ୍, ତ ସେମାନଙ୍କୁ ବି ଆଜି ଟିକେ ଦେଖାମି ଆପଣମାନଙ୍କୁ, ନିଶ୍ଚୟ ଭଲ୍ ଲାଗ୍ବା ସେମାନକେ ଦେଖିକରି। ମାନେ ସେମାନେ କିନି ଏତେ ଏତେ କେନ୍ତାଟା ଯେ ଭିଡ଼ିଓରେ ଦେଖିଲେ ଜାନିପାରବେ।
ତ ଏତେ ଦୂର ହେଲାନ ମୋର୍ ଭିଡ଼ିଓ ଯଦି ଦେଖୁଛନ୍ ଆରୁ ଲାଇକ୍ ନାଇଁ କରବାର୍, ତ କାଣା କରୁଛନ୍? ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ କି ନାଇଁ? ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ଦେଖିଲେ ଲାଇଟ୍ ପଲେଇଗଲା। ତ ଚାଲନ୍ ଯିମା, ମୁଇଁ କାଟି କୁଟା ସାରସି, ରାନ୍ଧି ବାଟି ସାରସି, କଥା ହେମି।
ସମଲେଇ, ସମସ୍ତଙ୍କୁ ମୋର୍ ତରଫରୁ ଫେର୍ ଥରେ ଜୁହାର। ତ ଦେଖିଲେ ମୁଇଁ ବାଇଗଣ କାଟୁଥିଲି କି ଲାଇଟ୍ ଗଲା ପଲେଇ। ଏବେ ଆସିକରି 11 ବାଜଲା ନା, ଫିର୍ ବି ଲାଇଟ୍ ନାଇଁ ଆସବାର୍। ତ ଆଜି କିନି ଖରା ଟିକେ ଉଘରୁଛି, ଫେର୍ ଟିକେ ଭୁରି କରୁଛି, ଫେର୍ କପଡ଼ା ତ ଶୁଖଉଛି, ଫେର୍ ଘିଚି ନଉଛେ, ଫେର୍ ଆର୍ ଟିକେ ଭୁରି ଗଲେ ଫେର୍ ଘିଚି ନଉଛେ, ଫେର୍ କପଡ଼ା ତ ଫେର୍ ଶୁଖଉଛେ, ଏନ୍ତା ଆଜି ଚାଲିଛି ନା। ତ ଏବେ ତ ମୁଇଁ ରାନ୍ଧି ରୁନ୍ଧା ସାରଲି ନା, ଲାଇଟ୍ ବି ନାଇଁ ଆସବାର୍। ତ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହଉଛେ ଆମର୍ ଗାଁରେ କି ଆମର୍ ଜିପିରେ କି ଆମର୍ ବ୍ଲକ୍ରେ ମୁଇଁ କହି ନି ପାରେ, ହେଲେ ବିଲକୁଲ ଲାଇଟ୍ ନାଇଁ ଆସବାର୍। ବହୁତ ଏତ୍କି ପ୍ରୋବ୍ଲେମ୍ ହଉଛେ ଯେ ନାଇଁ କହନା। ତ କିଛି ବି ଭ୍ୟୁ ଦେଖି ନି ପାରବାର୍, କିଛି ଭିଡ଼ିଓ ଦେଖି ନି ପାରବାର୍ ମୁଇଁ। ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହଉଛେ। ମତେ ତ ଇରିଟେଟିଂ ଲାଗଲା ଲାଇଟ୍ କି। ଯଦି ମାନେ ଲୋକ୍ ହେଲେ କି ନି, ମାନେ ଲୋକ୍ ହେଲେ କି ନି, ଏନ୍ତା ପିଟତି ଲାଇଟ୍ କେ ଯେ ନି କେଁ ଅଧା ଶୁଖି ଯାତା, ଏତ୍କି ଇରିଟେଟ୍ କରୁଛି। ଯେତେବେଲେ କାମ୍ ଟିକେ ହେବା କି ନି, ହେତେବେଲକେ ସେ ଲାଇଟ୍ ପିଡ଼ିଙ୍ଗ ପଲେଇ ଯାଉଛି। ତ ଛାଡ଼ ଲାଇଟ୍ର କଥା। ତ ଏବେ ତ ଆର୍ ମୁଇଁ କିଛି ଭିଡ଼ିଓ ନାଇଁ ବନା ହେନା। ସବୁ ଛୁଆ ପିଲାମାନେ ଆମ ନନୀ ଘର ବାଦୁଆରେ ପଢ଼ୁଛନ୍। ଆରୁ ଏବେ କହୁଥିଲେ ଖାଇ ଖୁଆ କରି ଯିମା ସପିଂ କରି ବୋଲି। ଯଦି କିନି ଯିମି ବେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି, ଆପଣମାନଙ୍କୁ ଦେଖାବାର୍ ଲାଗି ନିଶ୍ଚୟ ଚେଷ୍ଟା ବି କରମି। ତ ନୂଆଖାଇ ଲାଗି କପଡ଼ା ତା ଘିନି କହ। ତ ଯିମି କି ନାଇଁ ଯିବି କିଏ ଜାନି, ମୁଇଁ ବି ନାଇଁ ଜାନେ। ତ ଗଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଚାଲନ୍ ଫେର୍ ମୁଇଁ ରଖ୍ସି ଏବେ ଲାଗି। ଅଂଶିକା କାଣା କରୁଛି ଦେଖ। କାଣା କରୁଛୁ ରେ ଅଂଶିକା? ନୂଆଁଖାଇ ଦିନ ମାରବାର୍ ଲାଗି ଦେଖ ମେଲଛା ଘିନି ସାରନୁ ନା ଆମେ। କେତେଟା ଜୀବନକେ ମାରବେ ନୂଆଁଖାଇ ଦିନ ଯେ କିଏ ଜାନି। ମୁରୁଖ ଦଲ ସବୁ ଇଟା। ONE 1, ଏବେ ତକ୍ ବି ଇଟା ସବୁ ମୁରୁଖ ଦଲ। ଏସ୍ ଘର ତକ୍ ବି ପଢ଼ି ନି ପାରବାର୍ ତାଲି। କେତେ ଦିନ ପଢ଼ଲ ନା ରେ ମୁରୁଖ ଦଲ?
ଆମେ 10 ଦିନ ପଢ଼ିଲୁ ନା।
ଦେଖିଲ, 10 ଦିନ ପଢ଼ିଲେ ନା, ଫେର୍ ବି ମାନେ ONE 1, TWO 2 ନେଇ ଜାନବାର୍ ତାଲି। ଆର୍ ଇ ଲୋକ ତ ଇଟା ଦୁଇଟା ପୁରା ଖାଣ୍ଟିଟା ଦୁଇଟା ବସିଛନ୍। ଇ ଦୁଇଟା ତ ବିଲକୁଲ ବି ନାଇଁ ପଢ଼ନ୍। ତୁଇ ପଢ଼ସୁ ରେ ପିଙ୍କି? ପଢ଼ି ଦେଖ, ମୁଇଁ ଶୁନି ଦେଖସି। ଜାଣି ପଢ଼।
ONE 1। ONE 1 10।
ହଁ। ଆର୍ ଇଟା ଦେଖ, ଇ ଦୁଇଟାକେ ଦେଖ, ଇ ଦୁଇଟା। ଇଟା ଆମର୍ ବହ ଆର୍ ନାତେନ୍ ଫେର୍, ଆର୍ ସେଟା ଆମର୍ ପିଲା। ସିଲେଟ୍ ତି ଲେଖ ବେଟା, ସିଲେଟ୍ ତି। ଏ ନନି, ପଢ଼ା ପଚରାବାର ନାଇଁ ଜାନଲେ ପିଟବ ହେଁ, ଏକ ଦୁଇଟା ଛାଡ଼ି କରି ଗୁଣଗୁଣା କରି। ହଁ। ମୋର୍ ତରଫରୁ ନାତେନ୍ ଆରୁ ମୋର୍ ଘଏତାର୍ ତରଫରୁ ବହ। ଆଉ ଇଟା ସବକେ ଖାଲି ଡାଇରେକ୍ସନ୍ ଦଉଛେ, ଇଟା ଗୁଟେ ଅଛି ଆରୁ ବାଡ଼ି ଗୁଟେ ଧରି କରି ସେ ନିଜେ ନାଇଁ ପଢ଼ବାର୍, ସବକେ ପଢ଼ଉଛେ। ଆମର୍ ନୂଆଁଖାଇ ଦିନର୍ ମେଲଛା ଏଖନି ପକାବ ରେ, ଯିଏ ଯିଏ ଦେଖୁଛ, ଆମର୍ ନୂଆଁଖାଇ ଦିନ ମେଲଛା ଶୁଖିଯିବା ନାଇଁ ହେଲେ। ନୂଆଁଖାଇ ଦିନ କେତେ ଜୀବଜନ୍ତୁ ମରସନ୍, ଲକ୍ଷ ଲକ୍ଷ ଜୀବଜନ୍ତୁ ମରସନ୍ କହ। ଆମର୍ ଲାଗି ନୂଆଁଖାଇ, ସେମାନଙ୍କର୍ ଲାଗି ନୂଆଁଖାଇ ନାଇଁ ହେଲା ଆସ୍ତା ବୋଲସନ୍ ସେ ଜୀବଜନ୍ତୁ ଯେତେ ଅଛନ୍ ସବୁ। ନାଇଁ ଦିଶେ। ଆପଣମାନଙ୍କୁ ମୁଇଁ କେକ୍ ବନେଇଛେଁ, ଦେଖାସି, ହେଁ। ସେପ୍ଟେମ୍ବର ମାସେ ଆମର୍ ଫ୍ୟାମିଲିର ଆମର୍ ଯେନ୍ ଚାରିଟା ଲୋକ୍ ଅଛୁଁ କିନି, ସେମାନଙ୍କର ସବକର୍ ବର୍ଥଡେ, ତ ସେଥିର୍ଲାଗି ସ୍ପେସିଆଲ୍ ଗୁଟେ କେକ୍ ବନା ହେଇଛେ। ସେଟାକେ ଆମେ କ୍ୱାର୍ଟର ଥି ରଖିଛୁଁ। ଦେଖ କେକ୍। ଇଟା କିନି ଯେତେବେଲେ ସେପ୍ଟେମ୍ବର ମଝି ହେବା, ଯେତେବେଲେ ଆୟୁର୍ ବର୍ଥଡେରୁ ଷ୍ଟାର୍ଟ କିନି ଆମର୍ ଘରେ ସବକର୍ ବର୍ଥଡେ, ତ ଇ କେକ୍ କେ କିନି, ଇ କେକ୍ କାଟମୁ ଆମେ। କାଣା ବନିଥିବା କହ? କେତେ ମସ୍ତ ଦେଖାଯାଉଛେ ପୁରା, ଦେଖ, ମସ୍ତ କେକ୍। ଇଟା କିନି ସେପ୍ଟେମ୍ବର ଷ୍ଟାର୍ଟ ହେଲା ନା, ତ 15 ତାରିଖ ପତେକେ ସବକର୍, ଆମର୍ ବି ଅଧା ଥିବା, ଇଆଡ଼େ ଇମାନଙ୍କର ଅଧା ଯାଇଥିବା ନା, ତ ହେତେବେଲକେ ଇଟା ଆମେ ବର୍ଥଡେ ଦିନ କାଟମୁ କେକ୍। ସେଟାକେ ଏବେଠାନୁ ବନେଇ କରି ଆମେ ରଖିଛୁ। କାଣା ବନେଇଥିବା ଇଟା ନିଶ୍ଚୟ କମେଣ୍ଟ କରି କରି ବତାବ, ହେଁ। ରଖିଦେଇଥାଉ। ଚାଲ୍ ବେଟା, ଚାଲ୍ ଯିମା, ଚାଲ୍, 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 ଚାଲ୍। ମୁଇଁ ଘର୍ ଯାଏସି ନା, ଖରା ବି ଚିଉଁଛି ବୁଆ, ଖରା କଲେ ଉସ୍ତର ନାଇଁ, ନାଇଁ କଲେ ଉସ୍ତର ନାଇଁ। ଚାଲ୍। ନାଇଁ ଆସେ, ଆମର୍ ନନୀ ଗୁଟେ କେତେ ଛେରିଟା, ପଛ୍ ଆଡ଼ୁ ଆସବ, ଜାନିଛ ତ, ଇଆଡ଼େ ଖସରିଛ ବେଲକେ। ଚାଲ, ମୁଇଁ ରଖୁଛେଁ।
ତ।
ତ ଦେଖିଲେ ଆମର୍ ପଡ଼ାର ଯେନ୍ ଛୁଆମାନେ କେନ୍ତା ପଢୁଛନ୍ ଆରୁ ଗୁଟେ ଗୁଟେ ସବଜେକ୍ଟକେ କେତେ କେତେ ଦିନ ତକ୍ ପଢୁଛନ୍। ଆମର୍ ଗୁଟେ ଦିନ ଥିଲା, ମାଡ଼ର ଡରେ କିନି ଗୁଟେ ଗୁଟେ ଦିନରେ ସାରି ଦଉଥିଲୁଁ। ହେଲେ ଏବର୍ ପିଲା ଛୁଆ ତ ମାଡ଼କେ ବିଲକୁଲ ନାଇଁ ପଚରାବାର୍, ବିଲକୁଲ ଉଚରାବାର୍ ପଚରାବାର୍ କିଛି ନାଇଁ। ତ ମୁଇଁ ଇଟା ଖୁରିକିନା ରଖୁଛେଁ। ଆର୍ ଆଜି କିନି ଦେବ୍ ସାଙ୍ଗେ ମୁଇଁ ଦେବ୍କେ ସାଙ୍ଗେ କଥା କରାମି ବୋଲିଥିନି ଯେ ଆମର୍ ଚ୍ୟାନେଲ୍ର ନାଁ ପ୍ରିଦେବ୍ କେନ୍ତା ପଡ଼ଲା। ବହୁତ ସାରା ଭିଡ଼ିଓରେ ମୁଇଁ କହି ସାରିନି ନା, ଫେର୍ ବି ବହୁତ ସାରା କମେଣ୍ଟ ଆଏସି। ତ ପ୍ରିଦେବ୍ କେନ୍ତା ପଡ଼ଲା ଯେ ଆର କେନ୍ ଭିଡ଼ିଓରେ ଗୁଟେ ମୁଇଁ ଦେବ୍ ମୁହଁରୁ ଆପଣମାନଙ୍କୁ ଶୁନେଇ ଦେମି। ଆଜି ନାଇଁ ପାରଲି ଶୁନେଇ, ସେମାନଙ୍କର ପାଖେ ଟାଇମ୍ ନାଇଁ ଥିଲା ବୋଲିକରି। ଆରୁ ଦେବ୍ ପୁରା ଧୋକେବାଜଟା, ମତେ ପୁରା ଧୋକା ଦେଇଦେସନ୍। ଆର୍ କେନ୍ତା ଧୋକା ଦେସନ୍ ଜାନିଛନ୍? ଆଜି ମୁଇଁ କହେଲି ଯେ ଭିଡ଼ିଓ କର୍ମା ହେ ତମେ ଆରୁ ମୁଇଁ, ଆରୁ ସମସ୍ତେ ଜାନବାର୍ ଲାଗି ଚାହୁଁଛନ୍ ଯେ ଆମର୍ ଚ୍ୟାନେଲ୍ର ନାଁ ପ୍ରିଦେବ୍ କେନ୍ତା ପଡ଼ଲା, କେନ୍ତା ହେଲା, କାଣା ସବୁ ଜାନବାର୍ ଲାଗି ଚାହୁଁଛନ୍। ତ ସେମାନେ କହିଲେ, ହଁ, ଠିକ୍ ଅଛି, ହେନ୍ତା ହେଲେ ଅଂଶିକାକେ ଶୁଆହ ବେଲେ। ଆର୍ ଯେତେବେଲେ ଅଂଶିକା ଶୁଇ ସାରିଲା କିନି ବିଚରା କଲେ କଲେ ବାହାରି କରି ପଲେଇ ଯାଇଛନ୍। ତାପରେ କିନି ଯେତେବେଲେ ଆସିଲେ ଯେ ସେତେବେଲେକେ ବହୁତ ଲେଟ୍ ହେଇଯାଇଥିଲା ନା। ଯଦି ହେଦିନ ଆଜିଟା ଆଜି ଯଦି ଭିଡ଼ିଓ ସୁଟ୍ କରିଥିତୁ ବେଲେ ମୁଇଁ ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି, ନହେଲେ ମୁଇଁ ଆର ଭିଡ଼ିଓରେ ମୁଇଁ ସେୟାର କରିମି। ଆରୁ ଲଭ୍ ଯେତେବେଲେ ଆମର୍ ଥିଲା କିନି, ତ ସେତେବେଲେ ବି ଦେବ୍ ହେନ୍ତା ମତେ ବହୁତ ସାରା ଜିନିଷ୍ ଠକିଛନ୍। ମତେ କିନି କାଁ ବଲବେ, ଯେତେବେଲେ ଆମର୍ ବିହା ହେବା କିନି, ହେତେବେଲେ ଆମେ ଯିମା ବମ୍ବେଇ, ସେ ବିଚ୍କେ ବୁଲ୍ମା, ତାପରେ ହେ ଦୁକାନେ ଖାଏମା, ସେ ଅମିତାଭ ବଚ୍ଚନଙ୍କର ଘର୍ ଦେଖିଦେମି, ଗୋବିନ୍ଦା ଘର୍ ଦେଖିଦେମି, ଇଟା ହେତେ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ ବିଲ୍ଡିଂ, ଇଟା ସେଟା ତମେ ଦେଖିଛ, ସମୁଦ୍ର କେତେ ବଡ଼ ଅଛେ ମୁମ୍ବାଇତି, ଇଟା ସେଟା ସବୁ କହନ୍। ଲେକିନ୍ କିନି କିଛି ବି ନାଇଁ କରିଦି ଜାନିଛନ୍। ଆଜି ତକ୍ 7 ବର୍ଷ ହେଇଗଲା। ସେପ୍ଟେମ୍ବର 10 ତାରିଖ ଦିନ 7 ବର୍ଷ ହେଇଯିବା, ନୂଆଁଖାଇ ଦିନ କହ। ସେଦିନ ମୋର୍ ଆୟୁର ବି ବର୍ଥଡେ ଅଛି। ଆପଣମାନେ ବିଲକୁଲ ନାଇଁ ପାସରିବେ ମୋର୍ ଆୟୁକେ ବର୍ଥଡେ ୱିଶ୍ କରବା ଲାଗି ସେପ୍ଟେମ୍ବର 10 ତାରିଖ। ଆରୁ ସେ 10 ତାରିଖ ଦିନ ଏଖା କିନି ଆମର୍ ପଲେଇ ଆସିଲାଟା ବି 7 ବର୍ଷ କମ୍ପ୍ଲିଟ୍ ହେଇଯିବା। ସେ ନୂଆଁଖାଇ ଦିନ ଯେନ୍ ଦିନ କହ, ନୂଆଁଖାଇ 10 ତାରିଖ ଅଛି ନି ହୋ? ହଏ ବୋଲଛନ୍, 10 ତାରିଖ ଅଛି ନୂଆଁଖାଇ ବୋଲଛନ୍। ତ ସେଟା ଥିଲା କଥା। ଆରୁ ଦେ ପୁରା ଧୋକେବାଜଟା। ଆର୍ ଦିନଟେ ଦେଖବ ବି, ତାଙ୍କର୍ ମୁହଁରୁ ଶୁନେଇଦେମି ଆପଣମାନଙ୍କୁ ଯେ ସେମାନେ କିନି ମତେ କେତେ ଜିନିଷ୍ ଠକିଛନ୍। ମତେ ପୁରା ଠକି ଠକି, ମୁଇଁ ଯେ କେତେ ସପନ ଦେଖିଥିନି ଜାନିଛନ୍ ଯେ ମତେ ମୁମ୍ବାଇ ବୁଲେଇ ନେବେ, ଇଟା କରି ଦେଖିଦେବେ, ହେଟା ଦେଖିଦେବେ। ଆଜି ତକ୍ ଲିଆଡ଼ ଗାଁ କମ୍ପ୍ଲିଟ୍ ନାଇଁ ଦେଖବାର୍ ତାହେଲେ ମୁଇଁ, ଜାନିଛ। କେତେ ଦୁଃଖର କଥା ଆମର୍ ଲାଗି। ତ ଓଭର ଆକ୍ଟିଂ ଯଦି ହେଇଯାଇଛେ ହେଲେ କିନି 50 ଟଙ୍କା କାଟି ପକାବେ। ଆରୁ ଇଟା ମୁଇଁ କପଡ଼ାଟା କିନି କାଲି ଶୁଖେଇଥିଲି, ଫେର୍ ନାଇଁ ଶୁଖ୍ଲା। ଆଜି ବି ବର୍ଷା ହେଲା ଯେ ନାଇଁ ଶୁଖ୍ଲା। ତ 12 ବଜେ ପରେ ଯେ ଟିକେ ଟିକେ ଖରା ଉରାଲା, ତ ଟିକେ ଅଛି ଯେନ୍ଟା ଶୁଖ୍ଲା ଶୁଖ୍ଲା, ନାଇଁ ଶୁଖ୍ଲାଟା ମାନେ ମୁଇଁ ଇଟା ସବୁ ଶୁଖେଇ ପକଉଛେଁ। ଆରୁ ଆଜିର ଭିଡ଼ିଓଟା ଏତ୍କିରେ ମୁଇଁ ଏଣ୍ଡ କରସି। ଆଜି ଛୋଟିଆଟା ଗୋଟେ ଭିଡ଼ିଓ ଆପଣମାନଙ୍କ ସଙ୍ଗେ ସେୟାର କରନି। ଆଶା ଯେ ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆରୁ ବହୁତ ମେହନତ ଲାଗୁଛି ମୋତେ ଇ ଭିଡ଼ିଓ ମାନେ କରବାର୍ ଲାଗି, ଜାନିଛନ୍। ଭାବୁଥିବେ ଯେ ଖାଲି ହେନ୍ତା ତ ଭିଡ଼ିଓ ଟିକେ ସୁଟ୍ କରିଦଉଛେ, ଏଡ଼ିଟ୍ କରିଦଉଛେ ଆରୁ କଥା ଟିକେ ହେଇଦଉଛେ ବୋଲିକରି। ହେଲା କିନି ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବା। ବେଶୀ ହେଇଗଲା ଓଭର, ବେଶୀ ଓଭର ଆକ୍ଟିଂ ହେଇଗଲା, 50 ଟଙ୍କା କାଟିଦେବେ। ତ ଚାଲନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି। ଆରୁ ଦେଖା କରୁଛେ ଗୋଟେ ନେକ୍ସଟ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କ ସାଙ୍ଗେ। ତ ଆସବାର ଭିଡ଼ିଓରେ ମୁଇଁ କାଣା ବନାମି କହ ତ, ଆରୁ କମେଣ୍ଟ କରିକି ନିଶ୍ଚୟ ବତାବେ। ଆସବାର ଭିଡ଼ିଓରେ ମୁଇଁ କାଣା ବନାମି, ଆପଣମାନଙ୍କ ସାଙ୍ଗେ କାଣା ସେୟାର କରମି। ବହୁତ ସାରା କାମ ବି ଅଛି। ଆର୍ ବହୁତ ସାରା ଲୋକ ଅଛନ୍, କାମ କାମ ହଉଛେ, ତମେ ଖାଲି ଗୋଟେ ଲୋକ କାମ କରସଙ୍ଗ ବୋଲିକରି। ହେଲେ କାଁ କରବ, ବହୁତ ସାରା କାମ କରସି ଆର୍ ମୋତେ କାମ ମାନେ ଚିଏଁ ବି ଯାଏସି। ଇଟା ସତ୍ କଥା। ନୂଆଁଖାଇ କାମ କରବାର୍ ବି କିଛି ନାଇଁ କରବାର୍, ତାହେଲେ ସବୁ କାମ ମୋତେ କରବାର୍ ବାକି ଅଛେ। ତ କାଲିର ଭିଡ଼ିଓରେ କାଣା ବନାମି, ଆପଣମାନେ ନିଶ୍ଚୟ କମେଣ୍ଟ କରି କରି ବତାବେ। Bye bye and take care.